ହାଏ ଫ୍ରେଣ୍ଡ, ମୁଇଁ ଆଜି ନିକେ ମୋର୍ ଗାଧବାଟା ଲେଟ୍ ହେଇଗଲା ବେଲେ କପଡ଼ା ଧୋଇଲି ତ ବେଶୀ ଲେଟ୍ ହେଇଗଲା। ତାର୍ପରେ ଆଜି ନିକେ ସକାଲୁ ଖରା ଦଉଛେ, ଖରା ପାଗ୍କେ ଦେଖିକରି ଏକା ମୁଇଁ କପଡ଼ା ଧୋଇଲି। ଆର୍ ବର୍ଷା ହେଇଥିତା କି ବାଦଲିଆ ପାଗ୍ କରିଥିଲେ ନେଇ ଧୋଇଥିତି। ବେଲେ ବର୍ଷା ହଉଥିବା କି ବାଦଲିଆ ପାଗ୍ କରୁଥିବା ବେଲେ ନିକେ ଏନ୍ତା ଶୁଖାବାଟା ଟେନସନ୍ ହେ। ବାହାର୍କେ ନଉଥିବ, ଟିକେ ପାଏନ୍ ଭୁରି ଭୁରି ପଡ଼୍ଲା ବେଲ୍କେ ଆର୍ ଘର୍କେ ଆନୁଥିବ। ସେଥିର୍ଲାଗି ମୁଇଁ ବାଦଲିଆ ପାଗ୍ ଦିନେ କପଡ଼ା ଧୋଇବାକେ କଦରାସି। ଆର୍ ଆଜି ତ ପୁରା ସକାଲୁ ଖରା ଚରଚରେ ଦଉଛେ ନା, ଖରାକେ ଦେଖିକରି ଏକା ମୁଇଁ କପଡ଼ା ଧୋଇଛେଁ। ତ ହଲ୍ନେ ମୋର୍ ଶାଢ଼ୀକେ ଆରୁ ଆଜ୍ଞାର୍ ସାର୍ଟ ପ୍ୟାଣ୍ଟ ଦୁଇ ଖଣ୍ଡକେ ହଲ୍ନେ ଶୁଖେଇ ଦେସି, ଆରୁ ଅଧା କପଡ଼ାକେ ନିକେ ଉପର୍କେ ନେଇକରି ଶୁଖାବି। ଏକ ବାଲ୍ଟି କପଡ଼ା ଉପରେ ଆନିଛେଁ ଶୁଖାବା ଲାଗି। ଯାହାର୍ କପଡ଼ା ଶୁଖାବା ଲାଗି ଜାଗା ଥିଲେ ନିକେ ଯେତେ କପଡ଼ା ଧୋଇଲେ ବି ଅସୁବିଧା ନି ହୁଏ ଶୁଖାବା ଲାଗି। ଆରୁ ଜାଗା ନାଇଁ ଥିବା ଆର୍ କପଡ଼ା ଧୋଇବା ବେଲେ ଖୁବ୍ ଅସୁବିଧା ହେସି, ହଇରାଣ ହେବାର୍ ବି ପଡ଼୍ସି। ମୁଇଁ ବି ପହେଲା ନିକେ ଖୁବ୍ ଅସୁବିଧା ହୁଏ। କପଡ଼ା ମୁଇଁ ଯେନ୍ ଦିନ ଧୋଇବି ବେଲେ ମୋର୍ ଖୁବ୍ ଅସୁବିଧା ହୁଏ। ଅଲଗା ଲୋକର୍ ଛେନ୍କେ ଶୁଖେଇ ନିଏ ଯେ ନିକେ ଗାଲି ବି ଦିଅତ୍। ଆର୍ ଆମର୍ ନେ ନିକେ ଶୁଖାବା ଲାଗି ଜାଗା ନାଇଁ ଥିର୍ କିନି ପହେଲାନେ, ସେଥିର୍ ଲାଗି ମକେ ଗାଲି ଖାଇବାର୍ ପଡ଼ୁଥିଲା। ଇ ପନିପରିବା ଏବେ ଆନ୍ଲେ ଆଜ୍ଞା, ଖେତ୍ ବାଟେ ଯାଇଥିଲେ ଯେ ଆମର୍ ଖେତ୍ନୁ ଆନ୍ଲେ। ତାର୍ପରେ ଆନ୍ଲାକେ ନିକେ ଭୁଇଁତି ରୁକେଇ ଦେଇଥିଲେ। ମୁଇଁ ତ କପଡ଼ା ଧୋଉଥିଲି, ନେଇଥିର୍ ପାଖେ ଯେ ନି ରଖିଥିଲି ନା। ଏବେ କୁଲା ଗୁଟେ ଆନ୍ଲି ଆର୍ କୁଲାନେ ରଖୁଛେଁ। ପଛେନେ ଏନ୍ତା ଫ୍ରିଜ୍ନେ ରଖିଦେବି ନା। କର୍ଲା, ଭେଣ୍ଡି, ବାଇଗନ୍ ଆର୍ କୁରକୁଏଟ୍ ଆନିଛତ୍, ଫଲୁଛେ ନା ଭଲ୍। ପହେଲା କାନ୍ଦୁଲ୍ 1 କେଜି ଥିଲା, ଭାଜିଦେଲି ଆର୍ ତାର୍ ପରେ ନିକେ ମୁଗ୍ ଭାଜୁଛେଁ। ମୁଇଁ ଏନ୍ତା ମଝି ମଝିନେ ମୁଗ୍ କାନ୍ଦୁଲ୍ ଭାଜ୍ଲି ବେଲେ ଗୁଟେ ସଙ୍ଗେ ନିକେ 3 କେଜି 4 କେଜି ଭାଜି ଦେଇଥିସି ନା। ଅଧା କପଡ଼ାକେ ଇ ଚଉଁରା ପାଖେନେ ଡୋର୍ ବନ୍ଧା ହେଇଛେ, ଡୋର୍ନେ ବି ଶୁଖେଇ ଦେଇଥିଲି, ତ ଶୁଖ୍ଲାକେ ଆନି ଆସିଛେଁ। ଇ କପଡ଼ା ମାନେ ନିକେ ଏନ୍ତା ଝରକାର୍ ସ୍କ୍ରିନ୍ ମାନେ ହେ। ଆରୁ ଇ କପଡ଼ାକେ ନିକେ ମୁଇଁ ସ୍ଲାବ୍ ଉପର୍କେ ନେଇ ନିନା ବେଲେ ସ୍ଲାବ୍ ଉପରେ କେନ୍ଟା ହେସି କି ଆମର୍ ସ୍ଲାବ୍ ଚାରିଆଡ଼େ ତ ଖୁଲା ଅଛେ ଯେ ଆରୁ ଆଖେ ପାଖେ ଉଚା ଘର୍ ମନ୍ ନେଇ ନା ଯେ ନିକେ ବେଶୀ ପବନ ଧର୍ସି। ଟିକେ ପବନ ହେଇଗଲା ବେଲେ ନିକେ ସବୁ ତଲେନେ ପଡ଼ିଯାସି। ସେଥିର୍ଲାଗି ମୁଇଁ ଡୋର୍ନେ ପାତଲା ପାତଲାଟା ହେ ଯେ ଡୋର୍ନେ ଶୁଖେଇଦେଲି। ଭଲ୍ ଶୁଖ୍ଲା ନା ମୋର୍ କପଡ଼ା ମାନେ ବି। ଆର୍ ଆଜି ତ ସକାଲୁ ଟାଣ୍ ଖରା ଦଉଥିଲା, ନେଇ ଶୁଖ୍ତା କେଁ। ପାଗ୍କେ ଦେଖିକରି ତ ମୁଇଁ କପଡ଼ା ଧୋଇଛେଁ ଆର୍ ନେଇ ଶୁଖ୍ବା କେଁ? ପୁରା ଶୁଖିଗଲା ନା, ଭଲ୍ ଶୁଖ୍ଲା। ବାଦଲିଆ ପାଗ୍ ହେଇଥିଲେ ନିକେ ନେଇ ଶୁଖିଥିତା, ଆରୁ ଛାଇ ତଲେ ନେ ଯଦି ଦେଇଥିତି ବେଲେ ସ୍କ୍ରିନ୍ ମନ୍କେ ନେଇ ଶୁଖି ପାରିଥିତା। କପଡ଼ାକେ ଶୁଖ୍ଲାଟା ନେଲି, ରଖିଦେଲି ଆର୍ ତାର୍ ପରେ ଡବା ମାନେ ଫୁଲେଇ ଦେଇଥିଲି ନା, ପହେଲାନେ ଫୁଲେଇ ଦେଇଥିଲି, ଏବେ ଆସିକରି ମାଜୁଛେଁ। ଆଜି ନିକେ କମ୍ ଡବା ହେ। ପହେଲାନେ ଏନ୍ତା ଗୋଟେ ଦିନ ମୋର୍ ଦେହରେ ତ ମାଜି ମୁଜା ଲାଗିଥିଲା ଯେ ସେଦିନେ ବେଶୀ ଡବା ମାଜିଥିଲି, ଆରୁ ଆଜି ଟିକେ କମ୍ ହେ। ଯେତ୍କି ଘରେ ନେ ଯାକ୍ ରଖ୍ବ ହେତ୍କି ମଜା ଘଷା କରବାର୍ ପଡ଼୍ସି। ମୁଇଁ ତ ଥରେ ଥରେ ଭାବ୍ସି ଏତ୍କି ଯାକ୍ ନେଇ ରଖେଁ, ଏତ୍କି ଡବା ଢକନ୍ ମାନେ ନେଇ ରଖେଁ ବଲ୍ସି, ହେଲେ ନେଇ ରଖ୍ଲେ ବି ତ ନି ହୁଏ ନା ଜିନିଷ୍ ପତର୍ ରଖ୍ବାଟା ବଲ୍ସି, ଆର୍ ଫେର୍ ରଖ୍ସି। ତାର୍ ପରେ ଫ୍ରିଜ୍ର ଷ୍ଟାଣ୍ଡ ମନ୍କେ ବି ଆନିଛେ ମାଜ୍ବାର୍ ଲାଗି, ଫ୍ରିଜ୍କେ ବି ଧୁଇବାର୍ ଅଛେ, ପୋଛବାର୍ ଅଛେ। ପହେଲା ଇ ଡବା ଢକନ୍ ମାନେ ମାଜ୍ସି ଆରୁ ଶୁଖେଇଦେବି ଟ୍ରାକ୍ଟର୍ନେ, ଆରୁ ତାର୍ ପରେ ନିକେ ଏନ୍ତା ଫ୍ରିଜ୍କେ ପୋଛାପୁଛି କର୍ବି। ଆଜି ବି ନିକେ ଲାଇନ୍ ନେଇନା, ମକେ ନିକେ ଏନ୍ତା ନଲ୍କୁଆନେ ପାଏନ୍ ମାରି କରି ଧୁଇବାର୍ ପଡ଼ବା। ଲାଇନ୍ ନେଇନା, ଆର୍ କ୍ୟାଁ କର୍ବି ତା। ତାର୍ ପରେ ଡ୍ରମ୍ନେ ବି ଅଛେ, ଅଧା ଡ୍ରମ୍ ହେଇଯିବା ନା, ଦୁଇ ଚାର୍ ବାଲ୍ଟି ମାର୍ବି ଆରୁ ଡ୍ରମ୍ର ପାଏନ୍ କରି ଧୁଆ ଧୁଇ କର୍ବି। ଫ୍ରିଜ୍ର ଷ୍ଟାଣ୍ଡ ମାନେ ବି ଖୁବ୍ ମଇଲା ହେଇଯାଇଥିଲା ନା, ସଫା ନି କରିଥିଲି ନା। ମୁଇଁ ସଫା କର୍ବି ସଫା କର୍ବି ବଲୁଥିଲି, ହେଲେ ସଫା କରି ନେଇ ପାରୁଥିଲି। ଆଜି ନିକେ ଡବା ମାନେ ବହରାଲି ଯେ କମ୍ ଡବା ଏନ୍ତା ମାଜବାର୍ ଅଛେ। ଫ୍ରିଜ୍କେ ବି ଆଜି ସଫା କରବି ନା ବୋଇଲି ଆରୁ ଷ୍ଟାଣ୍ଡ ମନ୍କେ ଚୁଆଁ ଲଗ୍କେ ଆନ୍ଲି। ଚୁଆଁ ଲଗେ ନିକେ ସରଫ ଟିକେ ଦେଇକରି ଷ୍ଟାଣ୍ଡ ମନ୍କେ ଭଲ୍ସେ ମାଜି ମୁଜା ଦେଇକରି ଧୋଇ ଧୁଆ ଦେବି ଆରୁ ପାଏନ୍ ନିଥରାରେ ଘର୍କେ ନେବି। ଆରୁ ତାର୍ ପରେ ଫ୍ରିଜ୍କେ ବି ସଫା କର୍ବି। ଆରୁ ମୋର୍ ଡବା ଡୁବି ବି ଧୁଆ ଧୁଇ କରିଦେଲି ଆରୁ ଶୁଖଉଛେଁ ଖରାନେ। ଭଲେ ବି ଆମର୍ ଟ୍ରାକ୍ଟର୍କେ ନିକେ ଏନ୍ତା ଖରା ଲଗେ ରଖିଛତ୍, ମକେ ଡବା ଶୁଖାବା ଲାଗି ଖଟ୍ ଆନବାର୍ ନାଇଁ ପଡ଼ବାର୍ ନା। ଆରୁ ଛାଇ ତଲେ ଯଦି ଟ୍ରାକ୍ଟର୍କେ ରଖିଥିତେ ବେଲେ ଖଟ୍ ଗୁଟେ ଆନିକରି ମୁଇଁ ସବୁ ଡବା ମନ୍କେ ଶୁଖେଇଥିତି। ଅଲଗା ବର୍ଷେ ନିକେ ମୁଇଁ ଖଟ୍ ନେ ଶୁଖଉଥିଲି ବେଲେ ଟ୍ରାକ୍ଟର୍ ଛାଇ ତଲେ ରହୁଥିଲା କିନି, ତ ସେଥିର୍ଲାଗି ଖଟ୍ ଆନିକରି ଶୁଖାବାର୍ ପଡ଼ୁଥିଲା। ଆରୁ ଖରା ଦଉଛେ, ମସ୍ତ ଶୁଖ୍ବା ନା, ଡବା ମାନେ ବି ଭଲ୍ସେ ଶୁଖିଯିବା ନା।
ପୋଛବାର୍କେ ବି ନେଇ ପଡ଼େ ନା, ପାଏନ୍ ତ ସବୁ ଶୁଖିଯିବା ନା ଖରାନେ, ଆର୍ କେନ୍ଟା ପୋଛବି ତା? ଫେର୍ ଜିନିଷ୍ ପତର୍ ଡବା ଡବାନେ ରଖିଦେବି ଶୁଖ୍ଲେ। ଆଜି ଖରା ପାଗ୍କେ ଦେଖିକରି ଗୋଡ଼୍ ପୋଛବା ବୁରା ମାନେ, ଗୋଡ଼୍ ପୋଛା ମନ୍କେ ବି ସଫା କରି କରି ଶୁଖେଇ ଦେଇଛେଁ। ତାର୍ ପରେ ନିକେ ଫ୍ରିଜ୍ର ଷ୍ଟାଣ୍ଡ ଧର୍ଲି ଆର୍ ମୁଇଁ ଘରେ ଆସ୍ଲି ନା। ଆରୁ ଫ୍ରିଜ୍କେ ଧୋଉଛେଁ। ଫ୍ରିଜ୍ ବି ଏନ୍ତା ଖୁବ୍ ମଇଲା ହେଇଯାଇଥିଲା ନା। ତାର୍ ପରେ ବାଲ୍ଟିନେ ପାଏନ୍ କଲି, କପଡ଼ା ଗୁଟେ କଲି ଆରୁ କପଡ଼ାକେ ଚୁବଲି ଚୁବଲି କରି ପାଏନ୍ନେ ଚିପି ଚିପି କରି ଫ୍ରିଜ୍କେ ଧୋଉଛେଁ, ପୁଛୁଛେଁ। ଆର୍ ଫ୍ରିଜ୍ ବି ଏନ୍ତା ଗୁଟେ ଥର୍ ପୁଛଲାକେ ପୁରା ସେଲି ହେଇଗଲାକେ ବାଲ୍ଟିନେ ପାଏନ୍ କଲି ଆରୁ ପାଏନ୍ ଚୁବଲି ଚୁବଲି କରି କପଡ଼ାକେ ଚିପି ଚିପି କରି ପୋଛୁଛେଁ। ଫ୍ରିଜ୍କେ ମଝି ମଝିନେ ସଫା କରୁଥିସି ବୋଲିକରି ତ ଆର୍ କେତେ ନି କେତେ ମଇଲା ହେଇଯାତା। ଆରୁ ମଝିନେ ତ ଗୁଟେ ଦିନ ଏନ୍ତା ସଫା କରିଥିଲି, ତାର୍ ପରେ ଆଜି ସଫା କରୁଛେଁ। ଆଜି ବି ଖୁବ୍ ମଇଲା ହେଇଯାଇଥିଲା ନା, ଭଲ୍ କରି ସଫା କରିଦେଲି ଯେ ପୁରା ମୋର୍ ଫ୍ରିଜ୍ ନିକେ ନୂଆଟା ବାଗି ଦିସ୍ଲା। ଆଜିର୍ ଖରା ନିକେ, ଖରାନେ ବି ମୁଇଁ ଏତ୍କି ଗରମ୍ ଦେଲା ବି ନିକେ ଛନେକ୍ ବି ମୁଇଁ ନି ଥାକିର୍ କି ଫ୍ୟାନ୍ ଲଗେଇ ବି ନି ବସି। ଏନ୍ତା ତ କାମ୍ ତ କରୁଥିଏଁ ନା, ଗୁଟେ ଗୁଟେ କାମ୍ ତ ଦିଶୁଥିଏ ନା, ନେଇ କଲେ ବି ତ ନି ହୁଏ ବଲିକରି ନିକେ ଏନ୍ତା କରୁଥିଲି ନା। ଏତେ ଗରମ୍, ଏତେ ଝାଲ୍ ଯେ ନିକେ ପୁରା ନି କହନା, ଝାଲ୍ନେ ବି କରୁଥିଲି ନା କବାର୍, ଆଜ୍ ବିଶ୍ରାମ ନାଇଁ ନେଇନା। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ସକାଲୁ କାମ୍ କରୁଥିଲି ନା, ଏବେ ସାରିଲି। ଏବେ 3 ବାଜିଗଲା ନା, ଆରୁ ମୁଗ୍ ଭାଜିଛେଁ, ମୁଗ୍ ଦଲବାର୍ ଅଛେ ତ ଏବେ ନେଇ ଦଲେ ନା ମୁଗ୍କେ, ସକାଲକେ ଦଲବି ନା। ଆଜି ବର୍ଷା ଯଦି ହେଇଥିତା ବେଲେ ଏବେ ଦଲିଥିତି, ବର୍ଷା ନାଇଁ ହେବା, ନାଇଁ ସିହଲି ଯେ। ଆର୍ ବର୍ଷା ହେଲେ ନିକେ ଯେନ୍ ଦିନେ ଭାଜ୍ବ ବେଲେ ସେ ଦିନେ ଦଲଲେ ସେ, ନି ହେଲେ ଛୁଲକା ମାନେ ନାଇଁ ଛାଡ଼େ, ଯେତେ ଛରଲେ ବି ଲଟକି ଦେଇଥିସି। ଆର୍ ବର୍ଷା ନାଇଁ ହେଲେ ଯେ ସକାଲକେ ଦଲବ ବେଲେ ପୁରା ଏନ୍ତା ଦଲଲା ବେଲେ ସବୁ ଛୁଲକା ଛାଡ଼ି ଯାଏସି, ବେଶୀ ଛରବାର୍ ବି ନାଇଁ ପଡ଼େ ନା। ବାଲ୍କି ବି ସମ୍ଭଲି ନାଇଁ ପାରବାର୍ ଯେତେ କାମ୍ ପଡ଼ିଥିଲା ଆଜି ଯେ। ହଉ, ଏବେ କୁଣ୍ଡେଇ କୁଣ୍ଡା ହେବି ନା, ସବୁ କାମ୍ ତ ସରଲା ନା। ଆଜି ତ ଖରା ଦଉଛେ ଯେ ବେଶୀ ଗରମ ଲାଗୁଛେ। ମୁଇଁ ମୁଗ୍ ଭାଜିଲି ଯେ ପୁରା ମନୁ ନିଥରି ଯେ ନା ଝାଲ୍, ଏତେ ଝାଲ୍ ବାହାରଲା ଯେ। ଆରୁ ଏନ୍ତା ବର୍ଷା ହଉଥିଲା ଯେ ଗରମ ବି ନି ଲାଗୁଥି ଆରୁ ଝାଲ୍ ବି ବେଶୀ ନି ବାହାରୁଥି। ଆରୁ ବର୍ଷା ଛାଡ଼ିଗଲା, ଗୁଟେ ଦିନ ବର୍ଷା ଛାଡ଼ିଗଲେ ତ ଖରା ଦେଇଦେଲେ ଏତେ ଗରମ ଲାଗୁଛେ, ସମ୍ଭାଲି ନି ହେବାର୍। କାଲି ଲଗନୁ ଡବା ମାନେ ଧୁଆ ପୁଛା କରବା ଠାନେ ନିକେ ମୁଇଁ ସାବୁନ୍ ସରଫ ହାତ୍ ହେଇ ହେଇ କରି ମୋର୍ ହାତ୍ ମାନେ ପୁରା ସେତୁଆ ବି ହେଇଗଲା ନା, ସାବୁନ୍ ପାଏନ୍ ସରଫ ପାଏନ୍ ହେଇ ହେଇ କରି। ଆଜିର୍ ଖରାକେ ଦେଖିକରି ମୁଇଁ ଆଜି ବି ବର୍ଷା ନି ହୁଏ ନା ବୋଲିଥିଲି, ହେଲେ ନିକେ 5 ବାଜଲାକେ 10-15 ମିନିଟ୍ ନା ସଡ଼ନ୍ ଏନ୍ତା ମେଘୁଆ ପାଗ କଲା ଆର୍ ତ ବର୍ଷା ହେଇଗଲା ଯେ 15 ମିନିଟ୍ ବାଗି ଖୁବ୍ ବର୍ଷା ହେଲା ନା।